ବିଶାଖାପଟ୍ଟନମ ସ୍ପେଶାଲ ଇଣ୍ଡଷ୍ଟ୍ରିଆଲ ଜୋନ୍ରେ ଭୟାବହ ଅଗ୍ନିକାଣ୍ଡ। ପ୍ରାୟ 3 ଘଣ୍ଟା ଧରି ଜଳୁଛି ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଉଛି। ଆଜି ଅପରାହ୍ନ 12ଟାରେ ବିଶାଖାପଟ୍ଟନମ ସହରର ପରୱାଡ଼ାଠାରେ ଥିବା ସ୍ପେଶାଲ ଇଣ୍ଡଷ୍ଟ୍ରିଆଲ ଜୋନ୍ରେ ଘଟିଛି ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟି ଭୟାବହ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସ୍ପେଶାଲ ଇଣ୍ଡଷ୍ଟ୍ରିଆଲ ଜୋନ୍ରେ ଥିବା ପୂଜା ଆଣ୍ଡ ସ୍କ୍ରାପ୍ କମ୍ପାନୀରେ ଅଗ୍ନିକାଣ୍ଡ ହୋଇଛି। ଏହି କମ୍ପାନୀରେ ପୁରୁଣା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଗୁଡ଼ିକୁ ତିଆରି କରାଯାଇଥାଏ। ଏଠାରେ ଅନ୍ୟ ସମସ୍ତ କମ୍ପାନୀଗୁଡ଼ିକର ବିଦ୍ୟୁତ୍ ସରଞ୍ଜାମ ସହ ଅନ୍ୟ ଜିନିଷଗୁଡ଼ିକୁ ଗଚ୍ଛିତ ରଖାଯାଇଥାଏ। ଏଠାରେ ବହୁ ପରିମାଣରେ ଟ୍ରାନ୍ସଫର୍ମର ତିଆରି ପାଇଁ ତୈଳ ଥିବାରୁ ନିଆଁ ଭୟାବହ ରୂପ ନେଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ ପାଇଁ ଚେଷ୍ଟା ଚଳାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବିଶାଖାପଟ୍ଟନମ ପ୍ରତିନିଧି ଯଶବନ୍ତ ପାଢ଼ୀ। ଯଶବନ୍ତ, ଏବେ ସ୍ଥିତି କ'ଣ? ନିଆଁ ଆୟତ୍ତକୁ ଆସିଲାଣି କି ନା ଏବେ ବି ସ୍ଥିତି ଯାହା ଆମେ ସ୍କ୍ରିନ୍ରେ ଦେଖୁଛୁ ସେଇଆ?
ଦେଖନ୍ତୁ, ବର୍ତ୍ତମାନ 3 ଘଣ୍ଟା ହେଲାଣି ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ଆପଣ ଉଦ୍ୟମ କରିଛନ୍ତି। ତଥାପି ବର୍ତ୍ତମାନ ନିଆଁକୁ 70% ଯାହା ନିଆଁକୁ ଆୟତ୍ତ କରାଯାଇ ପାରିଛି, କିନ୍ତୁ ଆଉ ବହୁତ ଜାଗାରେ ନିଆଁ ବର୍ତ୍ତମାନ ଲାଗିଛି। କାହିଁକି ନା ଏଇ କମ୍ପାନୀ ଅଛି ପୂଜା ଆଣ୍ଡ ସ୍କ୍ରାପ କମ୍ପାନୀ। ଏଠାରେ ଆମର ଯୋଉ ରହିଛି ବିଶାଖାପାଟଣାର ସ୍ପେଶାଲ ଇକୋନୋମିକ ଜୋନ୍, ଏଇଠି ସବୁବେଳେ ବିଦ୍ୟୁତ ସରଞ୍ଜାମ ତିଆରି ହୁଏ ଆଉ ବିଦ୍ୟୁତ ଯୋଉ ଟ୍ରାନ୍ସଫର୍ମର ରହିଛି ସେଗୁଡ଼ାକୁ ଏଠାରେ ତିଆରି କରାଯାଇଥାଏ। ଯେହେତୁ ଏଠି ଏଇ ଜାଗାରେ ବର୍ତ୍ତମାନ ତ ହେଇଛି, ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଯାହା ତେଲ ଡବା ଗୁଡ଼ା ଥିଲା, ସେଇ ତେଲ ଡବା ଗୁଡ଼ାକ ବର୍ତ୍ତମାନ ନିଆଁ ଲାଗିଯାଇଛି। ତେଣୁକରି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଆହୁରି ସମୟ ଲାଗିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ମିଳିଛି।
ଯଶବନ୍ତ, କମ୍ପାନୀର କୌଣସି କର୍ମଚାରୀ ହୁଅନ୍ତୁ ବା କେହି ସ୍ଥାନୀୟ ଲୋକ ହୁଅନ୍ତୁ, ଏଥିରେ କେହି ଫସି ରହିଛନ୍ତି କି ବା ସେଭଳି କିଛି ହତାହତ ନେଇ ଖବର ଅଛି କି?
ଦେଖନ୍ତୁ, ଯେତେବେଳେ ଏଇ ଅଗ୍ନିକାଣ୍ଡ ଘଟିଥିଲା, ସେତେବେଳେ ଯେତେବେଳେ ବିଦ୍ୟୁତ ଟ୍ରାନ୍ସଫର୍ମର ଫାଟି ଯାଇଥିଲା, ସେତେବେଳେ କମ୍ପାନୀରେ କାମ କରୁଥିବା ସମସ୍ତ କର୍ମଚାରୀ ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲେ, ଯାହାଦ୍ୱାରା କି ବର୍ତ୍ତମାନ ଏଇ ଦୁର୍ଘଟଣାରେ କାହା କୌଣସି ଲୋକ ମୃତାହତ ହେବା କିମ୍ବା ଆହତ ହେବାର ସୂଚନା ନାହିଁ। ବର୍ତ୍ତମାନ ସମସ୍ତଙ୍କୁ ଯଦି ସେମିତି କିଛି ସୂଚନା ମିଳିନାହିଁ, କିନ୍ତୁ ପାଖରେ ରହିଥିବା ଅନ୍ୟ ସମସ୍ତ କମ୍ପାନୀକି ବର୍ତ୍ତମାନ ବନ୍ଦ କରିଦିଆଯାଇଛି। କର୍ମଚାରୀମାନଙ୍କୁ ନିଜ ନିଜ କମ୍ପାନୀ ଛାଡ଼ି ବାହାରକୁ ଯିବା ପାଇଁ କହିଛି। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ ବର୍ତ୍ତମାନ ଆତଙ୍କ ହେଇଯାଇଛି। ଯେଉଁ ପ୍ରକାର ଧୂଆଁ ବାହାରୁଛି, ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇ ପାରିନାହିଁ। ତେଣୁକରି ବର୍ତ୍ତମାନ ସମସ୍ତ ସ୍ଥାନୀୟ ବାସିନ୍ଦା ବି ଘଟଣାସ୍ଥଳରୁ ବହୁତ ଦୂରକୁ ଯାଇଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କୁ ବି ପାଖାପାଖି ଘଟଣାସ୍ଥଳରୁ 2 କିଲୋମିଟର ଦୂରରେ ବର୍ତ୍ତମାନ ରଖାଯାଇଛି ଯେ ସେମାନେ ସେଇ ଜାଗା ଛାଡ଼ି ତୁରନ୍ତ ଚାଲିଯାଆନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ
ନିହାତି ଯଶବନ୍ତ, ଯାହା ଆପଣ କହୁଛନ୍ତି ଚିତ୍ର ମଧ୍ୟ ଆମେ ଦେଖୁଛୁ, ଯେହେତୁ ନିଆଁ ଏପର୍ଯ୍ୟନ୍ତ ମଧ୍ୟ ଆୟତ୍ତକୁ ଆସିପାରି ନାହିଁ, ସେଥିପାଇଁ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସେଠାରୁ ସ୍ଥାନାନ୍ତରିତ କରାଯାଇଛି, ଅନ୍ୟ ସ୍ଥାନକୁ ନିଆଯାଇଛି ଏବଂ ଏବେ ସୁଦ୍ଧା ଯାହା ଖବର ରହିଛି 70% ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଏବେ ବି ଅନେକ ସ୍ଥାନରେ ନିଆଁ ଜଳୁଛି, ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିପାରି ନାହିଁ।